Hello everyone, welcome back to AKS Learning. ଶ୍ରେଣୀ ଷଷ୍ଠ ପିଲେ, ତୁମମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଯାହାକି 11 ମାର୍ଚ୍ଚରେ ହେବାକୁ ଯାଉଅଛି, ତ ତା ପାଇଁ ତୁମମାନେ ସୁନିଶ୍ଚିତ ରୂପେ ବହୁତ ବ୍ୟସ୍ତତା ଥିବ। କିନ୍ତୁ କୌଣସି ବ୍ୟସ୍ତତା ହେବାର ଆବଶ୍ୟକତା ନାହିଁ, କାହିଁକିନା ଆମର AKS learning ବା ଆମର ଆଉ ଗୋଟେ ଚ୍ୟାନେଲ୍ ଯାହାର ନାମ ହେଉଛି ସାର୍ପ ଲର୍ଣ୍ଣର, ଏହି ବହୁତ ଚ୍ୟାନେଲ୍ ଆପଣଙ୍କ ମାନଙ୍କ ପାଖରେ ଅଛି। ନିହାତି ରୂପେ ଆପଣମାନଙ୍କୁ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିବ। ଓକେ, ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ଏହି ସମୟରେ ରେଗୁଲାରଲି କ୍ଲାସେସ୍ ହେଉଛି, ତେଣୁ ସମସ୍ତେ ଉପଯୁକ୍ତ ସମୟରେ ଜଏନ୍ ହେବା ପାଇଁ ଅନୁରୋଧ। ଜାଣିଥିବ ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ମୁଖ୍ୟତଃ 60ଟି ପ୍ରଶ୍ନ ଆସେ। ପ୍ରତି ପ୍ରଶ୍ନର ମାର୍କ ହେଉଛି 2 ମାର୍କ ଅଧେ। ଯଦି ଆମେ ଟୋଟାଲ୍ ମାର୍କ ବାହାର କରିବା, ଆସିବ 150 ମାର୍କ ଆସିବ ବା 150। ଏଥିପାଇଁ ପିଲାମାନେ ସମୟ ତୁମକୁ ପାଖାପାଖି 2 ଘଣ୍ଟା ଅଧେରୁ 3 ଘଣ୍ଟା ସମୟ ତୁମକୁ ଦିଆଯିବ। ତେଣୁ କୌଣସି ଓରି ହେବାର ଆବଶ୍ୟକତା ନାହିଁ। ତୁମକୁ କେବଳ ପ୍ରଶ୍ନଗୁଡ଼ିକୁ ପ୍ରପରଲି ପଢ଼ିକି ତାକୁ ଆନ୍ସର ଦେବାର ଅଛି। ବୁଝିପାରୁଛ? ମନେ ରଖ, ସବୁଯାକ ପ୍ରଶ୍ନ MCQ ଟାଇପ୍ର ଆସିବ, ମିନ୍ସ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଟାଇପ୍ର ପ୍ରଶ୍ନ ଆସିବ, କୌଣସି ଅଲଗା ଟାଇପ୍ର ପ୍ରଶ୍ନ ଆସିବ ନାହିଁ ବା ସବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଆସିବ ନାହିଁ। ବୁଝିପାରୁଛ? ତୁମକୁ ଯଦି ଏହି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯଦି ପାଇବାର ଅଛି, ତେବେ ତୁମକୁ ନିହାତି ରୂପେ ଏଇ ଯେଉଁ 150 ମାର୍କରୁ 110ରୁ ଏବଭ ଆଣିବାକୁ ପଡ଼ିବ। ବୁଝିପାରୁଛ ତ? 110 କିପରି ଆଣିବ, ତାହା ତୁମେ ଏହିସବୁ କ୍ଲାସେସ୍ ଗୁଡ଼ିକ ଯେତେବେଳେ ଆଟେଣ୍ଡ କରିବ, ତାହା ତୁମେ ଜାଣିପାରିବ। ବୁଝିପାରୁଛ ପିଲାମାନେ? ଆମେ ପୂର୍ବରୁ ଅଲରେଡ଼ି 2020 ମସିହାର ଯେଉଁ ପ୍ରଶ୍ନପତ୍ରର 1 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଦେଇଛେ। ମିନ୍ସ 1 ନମ୍ବର ଠାରୁ 10 ନମ୍ବରର ଗୋଟେ ପାର୍ଟ, 11 ନମ୍ବରରୁ 20 ନମ୍ବର ଆଉ ଗୋଟେ ପାର୍ଟ। ଏହି ପାର୍ଟରେ ଆମେ 21 ନମ୍ବରଠୁ 30 ନମ୍ବର ପର୍ଯ୍ୟନ୍ତ ସରାଇବା। ତ ପିଲାମାନେ, ଯେଉଁମାନେ ଏଇ ଦୁଇଟା ପାର୍ଟ ଦେଖିନ, ସୁନିଶ୍ଚିତ ରୂପେ ଦେଖ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟ ଅଛି ଏବଂ ଏଠା ଯେଉଁ I card ଦେଖୁଛ, ସେଠାରେ ମଧ୍ୟ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବ। ତ ଦେଖ ପିଲାମାନେ, ଆମେ ଦେଖିବା ବର୍ତ୍ତମାନ 21 ନମ୍ବର ଠାରୁ ଆମେ ଆଲୋଚନା କରିବା। ଦେଖ, ଯଦି ଏକ ସଂଖ୍ୟା 4567X ଆଉ ଏଇଟା 3 ଦ୍ୱାରା ଯଦି ବିଭାଜ୍ୟ ହେବ, ତେବେ ଏଠା ଯେଉଁ ଏକ୍ସ ଲେଖାଯାଇଛି, ଏକ୍ସର ସମ୍ଭାବ୍ୟ ମାନ କେତେ କେତେ ହେଇପାରିବ ଏମାନଙ୍କ ଭିତରୁ ବୋଲି ସେ ପଚାରିଛି। ଦେଖ ପିଲେ, 3 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ନା ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ମନେକର ମୁଁ କହିବି 967, ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କି? ତେବେ ତୁମେ କ'ଣ କରିବ ନା 9 ପ୍ଲସ୍ 6 ପ୍ଲସ୍ 7 ଆକୁ ମିଶାଅ, 9 6 15, 15 7 22। ଏବେ ଦେଖ, 22ଟା 3 ଦ୍ୱାରା ବିଭାଜ୍ୟ କି ବା 22ଟା କ'ଣ 3 ପଣିକିରେ ଅଛି କି? ନାହିଁ, କାହିଁକିନା 3 7 21, 3 8 24 ନାହିଁ। ମିନ୍ସ ପିଲାମାନେ, 967 ମଧ୍ୟ 3 ଦ୍ୱାରା ବିଭାଜ୍ୟ ନାହିଁ। ଠିକ୍ ସେ ପ୍ରକାର ଏଠି ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ବୋଲି କହିଦେଇଛି, ମିନ୍ସ ଅଙ୍କମାନଙ୍କ ସମଷ୍ଟି ସୁନିଶ୍ଚିତ ରୂପେ 3 ଦ୍ୱାରା ବିଭାଜ୍ୟ ହେଉଥିବ। ତ ମିଶ ତାହେଲେ 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7 ପ୍ଲସ୍ ଏକ୍ସ, ଏକ୍ସଟା ଛାଡ଼ି ଦେଇଥାଅ, ଏତିକି ମିଶ। 4 5 9, 9 6 15, 15 7 ପିଲାମାନେ 22। ତ 22 ପ୍ଲସ୍ ଏକ୍ସ ଆସିଲା। ସେ କହିଛି 22 ପ୍ଲସ୍ ଏକ୍ସଟା 3 ଦ୍ୱାରା ବିଭାଜ୍ୟ, ମିନ୍ସ ନିହାତି ରୂପେ ଏକ୍ସ ଜାଗାରେ ଏମିତି ଏକ ସଂଖ୍ୟା ଆମେ ଲେଖିବା ଯାହାକୁ 22ରେ ମିଶାଇଲେ ଯେଉଁ ନୂତନ ସଂଖ୍ୟାଟା ଆସିବ ସେଟା 3 ପଣିକିଆ ଥିବ। ତ ସୁନିଶ୍ଚିତ ରୂପେ କେତେ ହେଇପାରିବ ପିଲାମାନେ? ଭାବିଲ ଟିକେ, କେତେ ହେଇପାରିବ? ଦେଖ, 22 ଅଛି, 3 ଅଷ୍ଟା 24, ତ ଏଠି ଏକ୍ସ ଜାଗାରେ ଗୋଟେ 2 ପଡ଼ିବ ବୋଲେ 22 2 ହେଲା 24, ଯେଉଁଟାକି 3 ପଣିକିଆ ଅଛି। ତାପରେ କେତେ ହେବ? ଆଉ 3 ମିଶେ ତ 2 ପରେ 2ରେ 3 ମିଶିଲେ କେତେ ହେବ? 5। ତ 22 5 ହେଲା 27, 3 ନୂଆ 27, ଆଉ 3 ମିଶେଇ ଦିଅ, 27 3 ମାନେ 30 ହେବ। 30 ହେଲେ କେତେ? 30 ହେଲେ 8 ମିଶାଇବାକୁ ପଡ଼ିବ ନା? 22ରେ କେତେ ମିଶାଇବାକୁ ପଡ଼ିବ? 8 ମିଶାଇବାକୁ ପଡ଼ିବ। ତ 8 ମିଶାଇ ଦିଅ, ତ 22 8 30, 30ଟା ଯେଉଁଟାକି 3 ପଣିକିରେ ଅଛି, 3 10 30। ତ ଗୋଟେ 2, ଗୋଟେ 5 ଆଉ ଗୋଟେ 8 ଆସିଲା, 2 5 8, ମିନ୍ସ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, 22 ନମ୍ବର ପ୍ରଶ୍ନ। ଦତ୍ତ ଚିତ୍ରରେ, ଏଇ ଚିତ୍ର ନାହିଁ ପିଲାମାନେ, ଏଇଟା ତ 28 ନମ୍ବର ପ୍ରଶ୍ନଟା। ଗୋଟେ ABCD ନାମକ ଗୋଟେ ବର୍ଗକ୍ଷେତ୍ର ଅଛି ପିଲାମାନେ, ଏଇଟା ହେଉଛି ABCD ବର୍ଗକ୍ଷେତ୍ର। ବୁଝିପାରିଲ? ଏଡିର ମଝିବିନ୍ଦୁ ହେଉଛି ଇ ଏବଂ ଏବିର ମଝିବିନ୍ଦୁ ହେଉଛି ଏଫ୍, ଏତିକି ଦେଲା। ଆଉ ABCD ହେଉଛି ଗୋଟେ ବର୍ଗଚିତ୍ର, ମିନ୍ସ AB ବାହୁ ଯାହା, BC ବାହୁ ତାହା, CD ବାହୁ ତାହା, AD ବାହୁ ତାହା। ଆଉ ଇଟା ଯେହେତୁ ଏଡିର ମଝିବିନ୍ଦୁ, ତ ନିହାତି ରୂପେ ଆମେ କହିପାରିବା ଯେ ଏଇଟା ଇକ୍ୱାଲ୍ ଏଇଟା, ଏଇଟା ଇକ୍ୱାଲ୍ ଏଇଟା। ବୁଝିପାରିଲ? ଦେଖ, ମନେକର ଏଇଟାକୁ ମୁଁ ଏକ୍ସ ନେଲି, ତ ଅଟୋମେଟିକ୍ ଏଇଟା ମୋତେ ଏକ୍ସ ଏକା ହେବ, କାହିଁକିନା ଯେହେତୁ ଏଇଟା AD equal AB ନା, ତ ଏଡିର ଅଧା ହେଉଛି ଏଇ ଆଉ ଏବିର ଅଧା ହେଉଛି ଏଫ୍, ତ ଏଇଟା ଏକ୍ସ ହେବ। ଆକୁ ଯୋଡ଼ି ଦିଅ। ଏଇଠି ପିଲାମାନେ ଯେଉଁ ଗୋଟେ ତ୍ରିଭୁଜ ଆଇଲା, ଏ ତ୍ରିଭୁଜ, ଏ ଯେଉଁ ବର୍ଗଚିତ୍ର ଅଛି, ଏ ଦୁଇଟାର କ୍ଷେତ୍ରଫଳର ଅନୁପାତ କେତେ ହେବ ସେଇଟା ବାହାର କର ବୋଲି କହିଛି। ତ ଆଉ ଥରେ ପିଲାମାନେ ଡାଇଗ୍ରାମ କରିଦେଉଛି। ABCD, ଏଇଟା ହେଉଛି ଇ ଏଫ୍, ଆକୁ ଯୋଡ଼ି ଦିଅ। ତ।
ଏହି ତ୍ରିଭୁଜର କ୍ଷେତ୍ରଫଳ ଏବଂ ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅନୁପାତ କେତେ? ଦେଖ ପିଲେ, ମନେକର ମୁଁ ନେଲି ଏଇକୁ ଏକ୍ସ ନେଲି, ତ ଏଇଟା ମଧ୍ୟ କେତେ ଆସିବ? ଏକ୍ସ ଆସିବ, କାହିଁକିନା ମଝିବିନ୍ଦୁ ଏଇଟା। ଏଇଟା ବି ଏକ୍ସ ଆସିବ, ଏଇଟା ବି ଏକ୍ସ ଆସିବ। ଏବେ ପିଲାମାନେ, AFE ତ୍ରିଭୁଜକୁ ଦେଖ। ଏଇଟା ଗୋଟେ ସମକୋଣ ତ୍ରିଭୁଜ, କାହିଁକିନା ଏଇଟା ହେଉଛି 90 ଡିଗ୍ରୀ। ଯେହେତୁ ABCD ଗୋଟେ ବର୍ଗଚିତ୍ର ଅଟେ, ତ ଏଙ୍ଗେଲ ଏଇଟା ତ ସ୍ୱାଭାବିକ କଥା 90 ଡିଗ୍ରୀ ରହିବାଟା। ତ ଏଇଟା 90 ଡିଗ୍ରୀ। 90 ଡିଗ୍ରୀ ଦେଖ ପିଲାମାନେ, ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦୈର୍ଘ୍ୟ ଦେଇଛି, ତାର କ୍ଷେତ୍ରଫଳ ପଚାରିଛି। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି ଏଠାରେ ଏକ୍ସ, ଉଚ୍ଚତା ବି ଏକ୍ସ। ତ କେତେ ଆସିଲା ପିଲାମାନେ ନା ଏକ୍ସ ସ୍କୋୟାର ବାଇ 2 ଆସିଲା। ଅର୍ଥାৎ ଏଠାରେ ଏହାର କ୍ଷେତ୍ରଫଳ ହେଉଛି ଏକ୍ସ ସ୍କୋୟାର ବାଇ 2। ବୁଝିପାରିଲ? ଏବେ ରହିଲା କ'ଣ? ଏବେ ରହିଲା ଆମର ଆଉ ଯେଉଁ ବଳକା ରହିଲା ABCD ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳ ଆମେ ବାହାର କରିବା। ପୁରା ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଆସିବ ନା ଏଠି ହେବ 2x, ଏଇଟା ବି ହେବ 2x। ତ 2xର ପିଲାମାନେ ସ୍କୋୟାର, କାହିଁକିନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ବର୍ଗ। ତ 2x square କଲେ କେତେ ଆସିବ ନା 4x square ଆସିବ। କେତେ ଆସିବ? 4x square. ତ ଦେଖ, ବର୍ଗକ୍ଷେତ୍ରରେ ଆସିଲା 4x square ଆଉ ତ୍ରିଭୁଜରେ ଆସିଲା କେତେ ଆସିଲା? ଏକ୍ସ ସ୍କୋୟାର ବାଇ 2 ଆସିଲା। କେତେ ଆସିଲା? ଏକ୍ସ ସ୍କୋୟାର ବାଇ 2 ଆସିଲା, ନାଇଁ କି? ତ ଅନୁପାତ ବାହାର କର, ବଡ଼ ବର୍ଗକ୍ଷେତ୍ର ବାଇ ଛୋଟ ତ୍ରିଭୁଜ, ଯେଉଁଟାକି ଏକ୍ସ ସ୍କୋୟାର ବାଇ 2। ଏଠି ଏକ୍ସ ସ୍କୋୟାର ପିଲାମାନେ ଏକ୍ସ ସ୍କୋୟାର କଟିଲା, ଏ ଦୁଇଟା ଉପରକୁ ଯିବ, 4 ଗୁଣ 2 ବାଇ 1, 4 ଦୁଣେ 8 ବାଇ 1 ଇକ୍ୱାଲ୍ ଟୁ 8:1। କେତେ ଆସିଲା ପିଲାମାନେ ନା 8:1 ଆସିଲା। ତ ଦେଖ, ଆର ଆନ୍ସର ଦେଇଛ ନାହିଁ? ଦେଖ, ଏଇଟା ଅପସନ୍ ଏ ହେବ ପିଲାମାନେ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 23 ନମ୍ବର ପ୍ରଶ୍ନ, 2 3 4 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି କରାଯାଇପାରିବ? ଓକେ, 2 3 4 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି କରାଯାଇପାରିବ? ଦେଖ ପିଲେ, ଯେହେତୁ ସେ ଯୁଗ୍ମ ସଂଖ୍ୟା କହିଛି, ତ ତିନି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟା ଆମେ ନେଇଥିବା, ଏକ ଘରା, 10 ଘରା, ଶତ ଘରା, ଏ ଏକ ଘରରେ କିଏ କିଏ ରହିଲେ 2 3 4 5 ଭିତରୁ ତାକୁ ଯୁଗ୍ମ ସଂଖ୍ୟା କୁହାହେବ ନା ନିହାତି ରୂପେ 4 5, ମିନ୍ସ ପ୍ରଥମ ଘରେ 4 5 ଯାକ ରହିପାରିବ। ଦ୍ୱିତୀୟ ଘରେ ଯିଏ ବି ରହିପାରିବ, 2 3 4 5। ପ୍ରଥମ ଘରେ ଏଇଟା ବି ମଧ୍ୟ ଯିଏ ବି ରହିପାରିବ 2 3 4 5 ଭିତରୁ। ଅର୍ଥାৎ ପ୍ରଥମ ଘରେ ଚାରିଟା ନାଇଁ କି? ପ୍ରଥମ ଘରେ ଚାରିଟା ଅଙ୍କ, ଦ୍ୱିତୀୟ ଘରେ ମଧ୍ୟ ଚାରିଟା ଅଙ୍କ, କିନ୍ତୁ ତୃତୀୟ ଘରେ ଯେଉଁଟାକି ଏକ ଘରା ସେଥିରେ ଦୁଇଟା ଅଙ୍କ। ତ କେତେ ହେଲା? ଚାରି ଚଉକୁ ପିଲା 16, 16 ଦୁଣେ ହେଲା 32। ଅର୍ଥାৎ ଆମେ ଦୁଇ ମାନେ 2 3 4 5କୁ ବ୍ୟବହାର କରିକିରି ଆମେ 32ଟା ସଂଖ୍ୟା ଏ ପ୍ରକାର ଲେଖିପାରିବା। ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ 2ର ପାୱାର 30କୁ 7 ଦ୍ୱାରା ଯଦି ଆମେ ଭାଗ କରିବା, ଭାଗଶେଷ କେତେ ହେବ? ଦେଖ, 2ର ଘାତ 30କୁ ତାର ଭ୍ୟାଲୁ ବାହାର କରିବ, ତାର 7ରେ ଭାଗ କଲେ ଭାଗଶେଷ କେତେ ରହିବ? 2 ରହିବ ନା 3 ରହିବ ନା 4 ରହିବ ନା 1 ରହିବ? ଦେଖ ପିଲେ, କେମିତି ଆମେ ଅତି ସହଜରେ କରିପାରିବା। ଓକେ ପିଲାମାନେ, ଏଇସବୁ ସହଜ ମେଥଡ଼ ଗୁଡ଼ିକ ତୁମେ ଯଦି ଏକ୍ଜାମିନେସନରେ ବ୍ୟବହାର କରିବ ନା, ତ ସୁନିଶ୍ଚିତ ରୂପେ ତୁମେ ଅତି କମ୍ ସମୟରେ କରିପାରିବ। ଯେମିତି ଦେଖ, ଏଠି ଦେଲା 2ର ଘାତ 30, ଆକୁ ମୁଁ କ'ଣ କରିବି ଦେଖ, 2ର ଘାତ 3 ତାର ଘାତ 10 କରିପାରିବି, କାହିଁକିନା ଘାତ ଘାତ ଗୁଣିଲେ 30 ହେଉଛି ନା, 3କୁ 10ରେ ଗୁଣିଲେ କେତେ ଆସିବ? 30 ଆସିବ, ଯେଉଁଟାକି ଆସିବ ସମାନ ଅଟେ। ତାପରେ ଦେଖ, 2ର ଘାତ 3 ହେଲେ କେତେ ନା 2ର ଘାତ 3 ହେଉଛି ପିଲା ନା 8, ତ 8ର ଘାତ 10 ହେଲା। ଏବେ ଦେଖ, 8 ଘାତ ଏଇଟା 10 ଅଛି, ଠିକ୍ ଅଛି। 8 ଘାତ 10ର ଅର୍ଥ ହେଉଛି 10ଟା 8କୁ ଗୁଣା ହେଇଥିବ। ଓକେ, ତ ଆମେ ଗୋଟେ 8 ଆଗ ରଖିବା। ସେ କହିଛି ଏ 2 ଘାତ 30କୁ 7ରେ ଗୁଣିବା କଥା କହିଛି, ନାଇଁ କି? 2 ଘାତ 30କୁ 7 ଗୁଣିବାର ଅର୍ଥ, 7ରେ ହରିବାର ଅର୍ଥ ହେଉଛି, ସେ ହରଣ କରିବା ପାଇଁ କହିଛି, ଗୁଣ ନାହିଁ। 2 ଘାତ 30କୁ 7ରେ ହରିବାର ଅର୍ଥ ହେଉଛି 8ର ଘାତ 10କୁ 7ରେ ହରିବା। ଦେଖ, 8 ଘାତ 10 ଯଦି ଆମେ 7ରେ ହରିବା, ତ ପ୍ରଥମେ 8ରେ ହର। 8ରେ ଯଦି ପିଲାମାନେ ଆମେ ହରିବା ତ କେତେ ଆସୁଛି ଦେଖ, 7 1 7, ଭାଗଶେଷ 1 ରହୁଛି, ତ ଭାଗଶେଷ 1 ରହିଲା। ତ ସେଇ ହିସାବରେ 8ର ଘାତ 10କୁ ମଧ୍ୟ ତୁମେ ଯଦି 7ରେ ଭାଗ କରିବ, ସେ ଭାଗଶେଷ 1 ଏକା ରହିବ। ବୁଝିପାରୁଛ? ତ ଆନ୍ସର ଆସିବ ଆମର ଅପସନ୍ ଡି। ଏଇଟା କ'ଣ କଲି ନା 2 ଘାତ 30କୁ 2 ଘାତ 30 ଲେଖିଲି, ସେ 2 ଘାତ 30କୁ 200 ଟିକିଏ ରୁହ, 2 ଘାତ 30ଟାକୁ ଏମିତି ଭାଗ କରିଦେଲି, 2 ଘାତ 3 ତାର ଘାତ 10, ତାପରେ 2 ଘାତ 3 ଲେଖିଲି 8। ଏବେ 8କୁ ମୁଁ ହରଣ କଲି 7ରେ, ଯେଉଁଟାକି ଭାଗଶେଷ ଆସିଲା 1। ଯଦି 8କୁ 7 ହେଲେ ଭାଗଶେଷ ଯଦି 1 ଆସୁଛି, ତେବେ 8 ଘାତ 10କୁ ମଧ୍ୟ ହରଣ କଲେ ସେଇ 1 ହିଁ ଆସିବ, ବା 2 ଘାତ 30କୁ ଭାଗ କଲେ ମଧ୍ୟ ସେହି ଉତ୍ତର 1 ହିଁ ଆସିବ। ନେକ୍ସଟ ପିଲାମାନେ, ତିନିଟା ଛାତ୍ର ଅଛନ୍ତି ଏ ବି ସି। ଯେଉଁ ଏ ବି ଅଛନ୍ତି ସେମାନଙ୍କର ବୟସ ମିଶିକିରି, ଏ ଆଉ ବି ନାମକ ପିଲାର ବୟସ ମିଶିକି ହେଉଛି ପିଲାମାନେ 19 ବର୍ଷ। ଏଠି ପିଲାମାନେ ଏ ପ୍ଲସ୍ ଏ ଓ ବି ଲେଖିଛି, ବି ହେବନି, ଏଇଟା ହେବ ସି ହେବ। ତ ଏ ଆଉ ସି ମିଶିକିରି ହେଉଛନ୍ତି 22 ବର୍ଷ ଏବଂ ବି ପ୍ଲସ୍ ସି ମିଶିକିରି ହେଉଛନ୍ତି 25 ବର୍ଷ। ଏବେ ପିଲାମାନେ ବାମକୁ ସବୁଯାକ ମିଶାଇ ଦିଅ, ଡାହାଣକୁ ସବୁଯାକ ମିଶାଇ ଦିଅ। ତ ମିଶିଲେ କେତେ ହେବ ଦେଖ। ଏଠି ପିଲାମାନେ ଏ ଗୋଟେ ଯୋଡ଼େ ଦୁଇଟା ଅଛି, ତ ଆସିବ ଏଟା ଯୋଡ଼େ ଏ ବା 2 ଏ। ଏଠି ବି ପିଲାମାନେ ଦୁଇଟା ଅଛି, ତ ଆସିବ 2 ବି।
ଏଠି ସି ଯୋଉଟା ଅଛି ହେବ 2c। ଏସବୁ ମିଶାଇ ଦିଅ, କେତେ ହେବ? କେତେ ହେବ ପିଲେ? କେତେ ହେବ ନା ଆନ୍ସର୍ ହେବ ପିଲାମାନେ ଦେଖ, 9 2 11, 11 5 16, 6 ରଖିଲା 1, 2 2 4, 1 5 1 6, 66 ହେଲା। ଦେଖ, 2a 2b 2c equal 66, ଖାଲି ଏ ବି ଆଉ ସି କେତେ ହେବ ନା 66କୁ 2ରେ ହରା ହେବ। ତ ସବୁଥିରୁ ପିଲାମାନେ 2 ଆମେ କମନ୍ ନେଲେ ଆଉ 2ରେ ହରିଲେ, ତ କେତେ ଆସିବ ପିଲାମାନେ ନା 33 ଆସିବ। କେତେ ଆସିବ? 33। ଅର୍ଥାৎ ଆମେ ପାଇଲେ ଯେ a plus b plus c equal 33। କିନ୍ତୁ ଆମକୁ ଏଇଟା ଜଣାଅଛି ଯେ ଏ ପ୍ଲସ୍ ବି ଇକ୍ୱାଲ୍ କେତେ ନା ଏ ପ୍ଲସ୍ ବି ଇକ୍ୱାଲ୍ ହେଉଛି ପିଲାମାନେ ଆମର 19। ଏବେ ଏଇ ଦୁଇଟାକୁ ଫେଡ଼ି ଦିଅ, ଫେଡ଼ିଦେଲେ ପିଲାମାନେ ଏ କଟିବ, ବି ବି କଟିବ, ତ ସି ରହିବ ଖାଲି। ସି ଇକ୍ୱାଲ୍ ଟୁ 33ରୁ 19 ଗଲେ କେତେ? 14। କେତେ ଆସିବ? 14 ଆସିଲା। ମିନ୍ସ ସି ହେଉଛି ପିଲାମାନେ 14। ଓକେ, ସି 14 ହେଇଗଲା। ଏବେ ଦେଖ, ଏ ପ୍ଲସ୍ ସି କେତେ? ଦେଖ, ଏଇଟା ହେଉଛି ସିଟା, ଏ ପ୍ଲସ୍ ସି ହେଉଛି 22। ଓକେ, ତ ଏ କୁ ଏ ଲେଖିଲି, ସି ହେଉଛି ପିଲାମାନେ 14 ଇକ୍ୱାଲ୍ 22। ତ ଖାଲି ଇକ୍ୱାଲ୍ କେତେ ହେବ ନା 22 ଫେଡ଼ାଣ 14, 22 14 ହେଲେ ପିଲାମାନେ ଆସିବ 8। ମିନ୍ସ ଅପସନ୍ ଏ ଆସିବ ପିଲାମାନେ 8 ଆସିବ। ବୁଝିପାରିଲ? ଏ ପଳେଇ ଆସିଲା 8, ତାପରେ ରହିଲା ବି ରହିଲା, ଏଇଟା 8 ମନେ ରଖିତ। ଏ ପ୍ଲସ୍ ବି କେତେ? ଏ ପ୍ଲସ୍ ବି ହେଉଛି ପିଲାମାନେ 19। ତ ବି ଇକ୍ୱାଲ୍ କେତେ ନା 14 ଫେଡ଼ାଣ 8, 14 8 ଗଲେ କେତେ ପିଲାମାନେ ହେବ? ଗୋଟେ ଭୁଲ ହେଲା ପିଲାମାନେ, ଦେଖିଲ ଟିକେ, I think ଗୋଟେ ଭୁଲ ହେଇଗଲା ପରି ଲାଗୁଛି। ଏଇଟା ହେଉଛି ପିଲାମାନେ 19 ହେଲା କି? ଏଇଟା 19, 14 ନାହିଁ, 19। 19ରୁ 11 ଗଲେ କେତେ? 11 ଆସିବ। ଠିକ୍ ଅଛି, ଠିକ୍ ଅଛି। ଆମର ଏ ଆସିଲା କେତେ? ଏ ଆସିଲା ଆମର 8, ଏଠାରେ ବି ଆସିଲା 11, ଆଉ ସି ଆସିଥିଲା 14। ଅର୍ଥାৎ ଏର ବୟସ 8, ବିର ବୟସ 11, ସିର ବୟସ 14। ତ 8 11 14, ମିନ୍ସ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏକ ବହି ପିଲାମାନେ ଖୋଲିଲେ ବାହାରେ ଥିବା ପୃଷ୍ଠା ଦୁଇଟିର ପୃଷ୍ଠ ସଂଖ୍ୟା ଦୁଇର ଗୁଣଫଳ 930 ହୁଏ। ଓକେ ପିଲାମାନେ, ଗୋଟେ ବହି ଯେତେବେଳେ ଖୋଲୁଛ, ସେ ବହିର ନିହାତି ଯେଉଁଟା ଖୋଲିଥିବା ଆମେ ଦୁଇଟା ପେଜ୍ ଥିବ, ସେ ଦୁଇଟା ପେଜ୍ର ପିଲାମାନେ ଗୁଣଫଳ ହେଉଛି 930। ତ ନିହାତି ଭାବେ ପିଲାମାନେ ଗୋଟେ ପେଜ୍ ଏକ୍ସ ହେବ, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 1 ହେବ। ଏ ଦୁଇଟାର ଗୁଣଫଳ ହେଉଛି କେତେ? 930। ତ ପିଲାମାନେ ଆମେ ଏକ୍ସ ନେଇକରି କରିବାନି, ଆମେ ସିଧାସଳଖ ଦେଖ କେମିତି କରିବା। ଗୋଟେ ବହି ଅଛି, ସେ ବହି ଯଦି ତୁମେ ଯଦି ପେଜ୍ ଓପନ୍ କରୁଛ, ଏଇଠି ଗୋଟେ ପେଜ୍ ନମ୍ବର ଥାଉଛି, ଗୋଟେ ପେଜ୍ ନମ୍ବର ଥାଉଛି, ଏ ଦୁଇଟାର ଗୁଣଫଳ ହେଉଛି କେତେ? 930। ଦେଖ, ଗୁଣଫଳ ଅର୍ଥ ହେଉଛି ଏମିତି ହେଇଥିବ ଯେ ଏ ସଂଖ୍ୟାଟା ଯାହା ହେଇଥିବ, ଏ ସଂଖ୍ୟାଟା ତାଠୁ ଗୋଟେ ଅଧିକା ହେଇଥିବ। ମାନେ ଏଇଟା ଯଦି 6 ହେଇଥିଲେ ଏଇଟା 7 ହେବ, ଏଇଟା 11 ହେଇଥିଲେ ଏଇଟା 12 ହେବ, ଏମିତି ଏକା ହେବ। ଆଉ ସେମାନେ ଗୁଣଫଳ ହେଉଛି 930। ଆଉ ତେବେ ସେ ଦୁଇଟା ପୃଷ୍ଠା କେତେ? ଯଦି ଏମିତିଆ ପ୍ରଶ୍ନ ପିଲାମାନେ ପଚାରିଛି, ତମେ 930ର ବା ଗୁଣଫଳର ମୌଳିକ ଲସାଗୁ ବାହାର କରିଦେବ। ତ ଦେଖ, 2 ନେଲେ 2 ଚଉକ 8, 2 ଛକ 12, 2 ପଞ୍ଚା 10, 5 ପକେଇଲେ 9 ପଞ୍ଚା 45, 5 ତିରିକି 15, 3 ପକେଇଲେ 3 ତିରିକି 3 1 3। ଏବେ ପିଲାମାନେ ଦେଖ, 2 5 10, 10 30। ଏ ଦେଖ, ଗୋଟେ 30 ଆସିଲା, ଗୋଟେ 31 ଆସିଲା। ଅର୍ଥାତ୍ ମୁଁ ଯଦି 30 ଆଉ 31କୁ ଯଦି ଗୁଣିବି ଆସିବ 930। ତା ସହିତ ଏହି 30 ଆଉ 31 ଗୋଟେ ପେଜ୍, ଗୋଟେ ବହିର ଦୁଇଟା ପେଜ୍ ବି ହେଇପାରେ, ଯେଉଁଟାକି କ୍ରମାନ୍ୱୟରେ ଅଛନ୍ତି, 30 ଆଉ 31 ନାଇଁ କି? 30 ଆଉ 31। ତ ଏଠି ଯେଉଁ କହିଥିଲା ପୃଷ୍ଠା ଦୁଇଟା କୋଉଟା ହେବ ନା ଅପସନ୍ ସି 30 ଆଉ 31 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏ ଓ ବି ଗୋଟେ ସ୍ଥାନରୁ ଏକ ସମୟରେ ବାହାରିଲେ, ମନେକର ସେ ସ୍ଥାନଟା ହେଉଛି ପିଲାମାନେ ଏଇଟା, ଏଇ ଜାଗାରୁ ପିଲାମାନେ ମନେକର ଏ ଗଲା ଏପଟେ ଆଉ ବି ଗଲା ଏପଟେ। ଏ ଯେଉଁ ଗଲା କେତେ ସ୍ପିଡ଼ରେ ଗଲା ନା 140 ମିଟର ପର ମିନିଟ୍, ଇଏ ଗଲା 160 metre per minute, metre per minute. ଉଭୟ 5 ମିନିଟ୍ ପରେ କେତେ ଦୂରତାରେ ରହିବେ? ଇଏ ମାନେ 5 ମିନିଟ୍ ଏପଟେ ଯାଇଛି, ଇଏ ମାନେ 5 ମିନିଟ୍ ଏପଟେ ଯାଇଛି। ଦେଖ, ଇଏ 1 ମିନିଟ୍ରେ ଯାଉଛି 140 ମିଟର, 5 ମିନିଟ୍ରେ କେତେ ଯିବ? ତ 5 ଗୁଣନ 140, 5 ଗୁଣନ 140, 5 0, 5କୁ 20 0 କିଲୋ 2, 5 5 5 2 7। ତ କେତେ ଆସିଲା ପିଲାମାନେ? ଏ ଯାଇଥିବ ପାଖାପାଖି 700 ମିଟର ଯାଇଥିବ। ବି କେ ଯାଇଥିବ, ବି 1 ସେକେଣ୍ଡ ଯାଉଛି, 1 ମିନିଟ୍ ଯାଉଛି 160, 5 ମିନିଟ୍ ହେଲେ 160 ଗୁଣନ 5 କେତେ ଆସିବ ପିଲାମାନେ ନା 800 ଆସିବ। କେତେ ଆସିଲା? ଆସିଲା 800। ଅର୍ଥାৎ ବି ଯାଇଥିବ 800 ମିଟର, ଏ ଯାଇଥିବ 700 ମିଟର। ତ ଟୋଟାଲ୍ କେତେ ହେଲା? 800 700 ପିଲାମାନେ 1500 ମିଟର। କେତେ ହେଲା? 1500 ମିଟର। ଅର୍ଥାତ୍ ଅପସନ୍ ବି ହେବ ପିଲାମାନେ ଆମର right answer. Next question, next ହେଲା ପିଲାମାନେ 28 ନମ୍ବର ଦେଖ, ଦତ୍ତ ଚିତ୍ରରେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ ହେବ?
ଦେଖ, ଏଇଟା ହେଉଛି ପିଲାମାନେ ଗୋଟେ କ୍ଷେତ୍ର, ଏ ଭିତରେ ଆଉ ଗୋଟେ ଛୋଟ କ୍ଷେତ୍ର ଦେଇଛି। ସେ ଆମକୁ ପଚାରିଛି ଯେଉଁଟା ଗାର ଟଣା ହେଇଛି ସେ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ। ମିନ୍ସ ମୁଁ ଯେଉଁଟା ବ୍ଲୁ କଲର୍ରେ ଡ୍ର କରୁଛି ଏଇଟାର କ୍ଷେତ୍ରଫଳ କେତେ ହେବ ସେ ବାହାର କର ବୋଲି କହିଛି। ବୁଝିପାରୁଛ? ତ କେମିତି ବାହାର କରିବା ନା, ଦେଖ ଆମେ କ'ଣ କରିବା, ଏ ପୁରାର ପ୍ରଥମେ କ୍ଷେତ୍ରଫଳ ବାହାର କରିଦେବା, ତାପରେ ଛୋଟ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା, ଆଉ ଫେଡ଼ିଦେବା। ଫେଡ଼ିଦେଲେ ଅଟୋମେଟିକ୍ ଏଇଟାର କ୍ଷେତ୍ରଫଳ ପଳେଇ ଆସିବ। ତ ପ୍ରଥମେ ବଡ଼ କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା, ତାର ସୂତ୍ର ପକାଇକିରି। ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟାରେ ପିଲାମାନେ ଦେଖ, ଆମକୁ ଏଇଟାର ଦୈର୍ଘ୍ୟ ଜଣା ଅଛି, ଏଇଟା 9, ଏଇଟା 9 ଜଣା ଅଛି, ଆମକୁ ଏଇଟା ଜଣା ନାହିଁ। ଏଇଟା କେମିତି ବାହାର କରିବ ଦେଖ, ଏଇଠି ଏତିକି ହେଲା 2, ଏଇଠି ଏତିକି ହେଲା 3, ଏଇଠି ଏତିକି ହେଲା 2। ତ ଟୋଟାଲ୍ କେତେ ହେଲା ନା 2 2 4, 4 3 7। ତ ଏଇଟା ଆସିଲା 7, ଏଇଟା ଆସିଲା 9। ତ 9 ସତା କେତେ ହେବ ପିଲାମାନେ ନା 63 ହେବ, 63 ବର୍ଗ ସେମି। ବୁଝିପାରୁଛ? ତ ପୁରାର କ୍ଷେତ୍ରଫଳ ହେଲା 63 ବର୍ଗ ସେମି। ଏବେ ଛୋଟଟାର ଦେଖ, ଏ ଛୋଟଟାର ପିଲାମାନେ ଏଇଟା 3, ଏଇଟା 5। ବୁଝିପାରୁଛ ନା? ଏଇଟା 3, ଏଇଟା 5। ତ 3 ପଞ୍ଚା କେତେ ହେବ? 3 ପଞ୍ଚା ହେବ 15 ହେବ। ତ ପୁରାର କ୍ଷେତ୍ରଫଳ ଆସିଲା 63, ଏଇଟା ଆସିଲା 15। ତ 63 15 ହେଲେ କେତେ ନା ଆସିବ ପିଲାମାନେ 48। କେତେ ଆସିବ? 48। ତ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବ୍ୟକ୍ତି ଆଉ ତାଙ୍କ ମାଆଙ୍କର ବୟସ ମିଶି 63 ବର୍ଷ। ବ୍ୟକ୍ତିକୁ ପିଲାମାନେ ମୁଁ ବି ନେଉଛି ଆଉ ମାଆଙ୍କୁ ନେଉଛି ଏମ୍। ଏମାନଙ୍କର ବୟସ ମିଶିକି ହେଉଛି ପିଲାମାନେ 63 ବର୍ଷ। ବ୍ୟକ୍ତିଙ୍କ ମାଆଙ୍କର ବୟସ ତାଙ୍କଠାରୁ 2 ଗୁଣ ଅଧିକ। ମିନ୍ସ ଏ ଯେଉଁ ମାଆର ବୟସଟା ପୁଅର ବୟସଠାରୁ 2 ଗୁଣ ଅଧିକ। ମିନ୍ସ ପୁଅକୁ ଯଦି ହେଇଥିବ 20 ବର୍ଷ, ମାଆକୁ ହେଇଥିବ 40 ବର୍ଷ। ପୁଅକୁ ଯଦି 30 ବର୍ଷ ହେଇଥିବ, ମାଆକୁ ହେବ 60 ବର୍ଷ। ଏହି ହିସାବରେ ଅର୍ଥାତ୍ ଆମେ କହିପାରିବା ଯେ M equal to 2B ବୋଲି କହିପାରିବା। ତ ଏବେ ଆମେ କ'ଣ କରିବା, ଏଇ ଏମ୍ ଜାଗାରେ 2B ପକାଇଦେବା। ତ ପକ ତାହେଲେ, ତ ବିକୁ ବି ଲେଖିଲି ପିଲାମାନେ, ଏମ୍ ଜାଗାରେ ପକାଇଲି 2B equal to 63 ଆସିଲା। 3B equal କେତେ ଆସିବ? 3B equal ଆସିବ 63। ଖାଲି ବି ଇକ୍ୱାଲ୍ କେତେ ଆସିବ ନା 3ଟା ସେପଟୁ ଯିବ, ହରା ହେଇଯିବ। 63 ବାଇ 3 ଇକ୍ୱାଲ୍ ଟୁ 21 ଆସିଲା। ତ ବି ବେଲେ ପୁଅର ବୟସ ହେଉଛି 21। ଦେଖ, ପୁଅର ବୟସ ଯଦି 21, ଟିକେ ପୁଅର ବୟସ ଯଦି 21, ତେବେ ମାଆର ବୟସ କେତେ ହେବ ନା, କାହିଁକିନା ମାଆର ବୟସ ଆଉ ପୁଅର ବୟସ, ମାଆର ବୟସଟା ପୁଅର ବୟସ 2 ଗୁଣ ନାଇଁ କି? ଆମେ ଆରମ୍ଭରେ ଏଇଟା ପଢ଼ିଛେ ଯେ M equal to 2B ଅଟେ। ତ 2 2 ପକେଇଲେ ବିଟା ହେଉଛି 21, 21 କେତେ? 42। ଅର୍ଥାৎ ପୁଅର ବୟସ 21, ମାଆର ବୟସ 42। ତ ଆସିବ 21 42, ମିନ୍ସ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 10,626ର ବୃହତ୍ତମ ମୌଳିକ ଗୁଣନୀୟକ କେତେ ହେବ? ଆର ସହଜ ମେଥଡ଼ ହେଉଛି ପିଲାମାନେ, 10,620 ତୁମେ ମୌଳିକ ଗୁଣନୀୟକ ବାହାର କରିବ। ଯେମିତିକି ଦେଖ, 10,626, 2 ନିଅ, 2 ପଞ୍ଚା 10, 2 ତିରିକି 6, 2 1 2, 2 ତିରିକି 6। ତାପରେ ହେଲା 3 ନିଅ, 3 1 3, 3 ସତା 21, 3 ସତା 21, 3 1 3। ତାପରେ 7 ନିଅ, 7 ଦୁଣେ 14, 7 ପଞ୍ଚା 35, 7 ତିରିକି 21। ତାପରେ କେତେ ନେଇପାରିବ? 11 ନେଇପାରିବ। 11 ଦୁଣେ 22, 11 ତିରିକି 33। ତ ଗୋଟେ 2 3 7 11 23 ଏତିକି ଆସିଲା ଆମର ଗୁଣନୀୟକ। ଆ ଭିତରେ ବୃହତ୍ତମ ଗୁଣନୀୟକ କେଉଁଟା ଅଟେ? ବହୁତ ସିମ୍ପଲ୍, 23 ଅଟେ। ତ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ, ଏ ପ୍ରକାର ଥିଲା କିଛି କ୍ଲାସେସ୍। ତ ପିଲାମାନେ, କ୍ଲାସେସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଏହା ସହିତ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ ପିଲାମାନେ, ତ ଏ ପ୍ରକାର ରେଗୁଲାର କ୍ଲାସେସ୍ ଆମର ପ୍ରତିଦିନ ଆସୁଅଛି, ତେଣୁ ସମସ୍ତେ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ସେୟାର ମଧ୍ୟ କର। ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ପାଇବା ପାଇଁ ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯାଇପାରିବ କିମ୍ବା ଏଠା ଯେଉଁ ପ୍ଲେ ଲିଷ୍ଟ ଅଛି ସେଠା ମଧ୍ୟ ଯାଇପାରିବ, ବାଇ କାର୍ଡ଼ ଅଛି ସେଟା ମଧ୍ୟ ଯାଇପାରିବ। ଧନ୍ୟବାଦ।